ନମସ୍କାର, ମୁଁ ଆପଣମାନଙ୍କର ବିଜ୍ଞାନ ଗୁରୁମା। ଆଜିର ଶୁଭ ସକାଳର ଅଭିନନ୍ଦନ ଜଣାଇ ଆରମ୍ଭ କରିବା ଆଜିର ବିଜ୍ଞାନ କାଳାଂଶ। ବିଜ୍ଞାନ କାଳାଂଶ ଆରମ୍ଭ ପୂର୍ବରୁ ସମସ୍ତେ ବ୍ରହ୍ମନାଦ କରିବା। ତେଣୁ ସ୍ଥିତି ମୁଦ୍ରାରେ ବସିବା।
ସାବଧାନ, ସିଦ୍ଧ ସ୍ଥିତି, ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ।
ଆଚ୍ଛା କହିଲ, ଆମେ ଆମ ଶରୀରର କେଉଁ ଅଙ୍ଗ ଆମକୁ ଦେଖିବାରେ ସାହାଯ୍ୟ କରେ? ଆଖି। ଆଖି ଆମକୁ ଦେଖିବାରେ ସାହାଯ୍ୟ କରେ। ଆଖି ଥିଲେ ମଧ୍ୟ ଆମେ ବେଳେବେଳେ ଦେଖିବାରେ ସମର୍ଥ ହଉ ଆଉ ବେଳେବେଳେ ଦେଖିବାରେ ସମର୍ଥ ହଉନୁ। କେମିତି ନା, ଯଦି ଘରେ ମାନେ ରାତି ସମୟରେ ଘରେ ହଠାତ୍ କରେଣ୍ଟ ପଳେଇଲା, ତାହେଲେ କେଉଁ ଜିନିଷ କେଉଁଠି ଅଛି ତମେ ଦେଖିକି କହିପାରିବ କି? କହିପାରିବା ନାହିଁ। ଅନ୍ଧାର ଘରେ ଆମେ କିଛି ଜିନିଷ ଦେଖିକି କହିପାରିବାନି। କିନ୍ତୁ ଯଦି ସେଇଠି ଆଲୁଅ ଥିବ, ତାହେଲେ ଆମେ ସବୁ ଜିନିଷ ଠିକ୍ ଠିକ୍ ଦେଖିକି କହିପାରିବା କେଉଁ ଜିନିଷଟି କେଉଁଠି ଅଛି। ତାହେଲେ ଆମକୁ ଦେଖିବା ପାଇଁ ହେଲେ କ'ଣ ଦରକାର? ଆଲୋକର ସାହାଯ୍ୟ ଆବଶ୍ୟକ। ତାହେଲେ ଆଲୋକ ଦ୍ୱାରା ଆମେ ଦେଖିପାରୁ। ଆଜି ଆମେ ଆଲୋକ ପାଠଟିକୁ ପଢ଼ିବା। କ'ଣ କହିଲି? ଆଲୋକ। ଆଚ୍ଛା, ଆମେ ଦେଖିଥିବା ରାସ୍ତାରେ ଥିବା ବତି ଖୁଣ୍ଟ, ଯେଉଁଟାକୁ ଆମେ ଷ୍ଟ୍ରିଟ୍ ଲାଇଟ୍ କହୁଛୁ, ସିଏ ମଧ୍ୟ ଆଲୋକର ଗୋଟେ ଉତ୍ସ, ଯାହାକି ରାତିରେ ସଡ଼କ ଦୁର୍ଘଟଣା ରୋକିବାରେ ଆମକୁ ସାହାଯ୍ୟ କରେ। ହେଲା, ଏହି ବତି ଗୁଡ଼ିକ ଅତି ଉଚ୍ଚରେ ଥାଏ। ଯେ ଏତେ ଉଚ୍ଚରେ ଥିଲେ ମଧ୍ୟ ଆମ ବସ୍ତୁକୁ ଦେଖିବାରେ ସାହାଯ୍ୟ କରେ। ଏହି ଆଲୋକରେ ବସ୍ତୁର ଛାୟା ସୃଷ୍ଟି ହୁଏ ନାହିଁ, ଫଳରେ ରାସ୍ତା ପରିଷ୍କାର ଭାବେ ଦେଖାଯାଏ। ଏହିପରି ଭାବେ ସେ ଦୁର୍ଘଟଣା ରୋକିବାରେ ସାହାଯ୍ୟ କରେ। ହେଲେ ଆଲୋକ କେଉଁ କେଉଁ ବସ୍ତୁ ମଧ୍ୟ ଦେଇ ଗତି କରିପାରେ, କେଉଁ କେଉଁ ବସ୍ତୁ ମଧ୍ୟ ଦେଇ ଗତି କରିପାରେନି, ୟା ଅନୁସାରେ ଆଲୋକ ମଧ୍ୟ ବିଭିନ୍ନ ଆଲୋକ ଭେଦ ଅନୁସାରେ ପଦାର୍ଥ ବା ବସ୍ତୁ ବିଭିନ୍ନ ପ୍ରକାରର। ସେସବୁ ପରୀକ୍ଷା କରିବା ପାଇଁ ମୁଁ ଦେଖ ଏଠି ଗୋଟେ କ୍ୟାଣ୍ଡେଲ୍ ନେଲି, ହେଲା, ମହମବତୀଟି ଜଳେଇ ଦେଇଛି। ଦେଖାଯାଉଛି ନା ମହମବତୀ ଆଉ ତାର ଶିଖା? ମହମବତୀଟି ଜଳୁଛି ଆଉ ତାର ଶିଖା। ଆଚ୍ଛା, ଏବେ ଆମେ ପରୀକ୍ଷା କରିବା କେଉଁ ବସ୍ତୁ ଦେଇକି ଆଲୋକ ଗତି କରିପାରୁଛି ଆଉ କେଉଁ ବସ୍ତୁ ଦେଇକି ଆଲୋକ ଗତି କରିପାରୁ ନାହିଁ, ଆଉ କେଉଁ ବସ୍ତୁ ଦେଇକି ଆଲୋକ ଅଳ୍ପ ଅଳ୍ପ ଗତି କରିପାରୁଛି। ତାହେଲେ ଦେଖ, ମୁଁ ଏଠି ଗୋଟେ ଲେଖିଲି ବସ୍ତୁ, ମହମବତୀର ଆଲୋକ ଦିଶୁଛି। ଆଉ ଗୋଟେ ଲେଖିଲି, ମହମବତୀର ଆଲୋକ ଅଳ୍ପ ଦିଶୁଛି, ଅଳ୍ପ ଅଳ୍ପ ଦେଖାଯାଉଛି। ଆଉ ଗୋଟେ ଲେଖିଲି, ଆଦୌ ଦେଖାଯାଉ ନାହିଁ, ଆଦୌ ଦେଖାଯାଉ ନାହିଁ। ହେଲା, କ'ଣଟା? ଏ ମହମବତୀର ଆଲୋକଟା। ବୁଝିପାରିଲ? ଏମିତି ମୁଁ ତିନି ଭାଗ କରିଦେଇଛି। ତାହେଲେ ଏବେ ଆମେ ଗୋଟେ ଗୋଟେ ବସ୍ତୁ ନେଇକି ପରୀକ୍ଷା କରିବା। ଦେଖ, ପ୍ରଥମେ ନେଇଛି ଗୋଟେ କାର୍ଡ଼ବୋର୍ଡ଼। କାର୍ଡ଼ବୋର୍ଡ଼ଟି ମୁଁ ଯଦି ଆଲୋକ ସମ୍ମୁଖରେ ରଖିବି, ତମକୁ ମହମବତୀର ଆଲୋକ ଦିଶୁଛି ନା ନାହିଁ କହିବ। ଦେଖ, କାର୍ଡ଼ବୋର୍ଡ଼ ସମ୍ମୁଖରେ ମୁଁ ଆଲୋକ ସମ୍ମୁଖରେ କାର୍ଡ଼ବୋର୍ଡ଼ଟି ରଖିଦେଲି, ତମକୁ ମହମବତୀର ଆଲୋକ ଦେଖାଯାଉଛି କି? ଆଲୋକ ଦେଖାଯାଉ ନାହିଁ। ତ ଲେଖିଲି, ବସ୍ତୁ ହେଉଛି କାର୍ଡ଼ବୋର୍ଡ଼, ଏ ମଧ୍ୟ ଦେଇ ଆଲୋକ ଆଦୌ ଦେଖାଯାଉ ନାହିଁ। ବୁଝିପାରିଲ? ତାପରେ ମୁଁ ନେଲି ଗୋଟେ ଖାତା। ଗୋଟେ ଖାତା ନେଇଛି, ଖାତା ମଧ୍ୟ ରଖିଦେଲି ମହମବତୀ ସମ୍ମୁଖରେ। ତମକୁ ମହମବତୀର ଆଲୋକ ଦେଖାଯାଉଛି କି ନା? ତାହେଲେ ଖାତା ମଧ୍ୟ ମହମବତୀର ଆଲୋକ ଦେଖାଯାଉ ନାହିଁ। ହେଲା। ଆଚ୍ଛା, ମୁଁ ଏବେ ନେଲି ଗୋଟେ ପତଳା ପ୍ଲାଷ୍ଟିକର ସିଟ୍ଟେ ନେଇଛି। ତମକୁ ମହମବତୀର ଆଲୋକ ଝାପ୍ସା ହେଇକି ଦେଖାଯାଉଛି, ହେଲା ନାଇଁ? ଆଚ୍ଛା, ତାହେଲେ ଦେଖିବା ପତଳା ପ୍ଲାଷ୍ଟିକ ଯୋଉଟା ଝାପ୍ସା ହେଇକି ଦିଶୁଛି, ଏଟା ଅଳ୍ପ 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 ଦେଖାଯାଉଛି, ନାଇଁ କି? ଠିକ୍ ସେମିତି ଗୋଟେ ମୁଁ ଦେଖ ତେଲ କାଗଜଟେ ନେଲି ବା ଅଏଲ୍ ପେପର। ଦେଖ, ତମକୁ ମହମବତୀର ଆଲୋକ ଦେଖାଯାଉଛି କି? ସିଏ ଝାପ୍ସା ହେଇକି ଦେଖାଯାଉଛି, ବହୁତ ଲାଇଟ୍ ହେଇକି ଦେଖାଯାଉଛି, ହେଲା, ଆଉ ବହୁତ ଅଳ୍ପ ଅଳ୍ପ ପରିମାଣରେ ଗତି କରିପାରୁଛି। ତାହେଲେ କ'ଣ ଲେଖିଲି? ତେଲ କାଗଜ ଆଲୋକ ଅଳ୍ପ ଗତି କରିପାରୁଛି। ଆଚ୍ଛା, ମୁଁ ବର୍ତ୍ତମାନ ଗୋଟେ କାଚ ନେଇକରି ଆଲୋକ ଆଗରେ ରଖିଦେଲି। ତାହେଲେ ତୁମକୁ ଏବେ ଦେଖାଯାଉଛି ନା? ପୁରା ଭଲ ଭାବରେ ଦେଖାଯାଉଛି ନୁହଁ କି? ଆଚ୍ଛା, ତାହେଲେ କାଚ ମଧ୍ୟ ଦେଇ ଆଲୋକ ଦେଖାଯାଉଛି। ଏଥିରୁ ଆମେ କ'ଣ ଜାଣିଲେ ନା କିଛି ବସ୍ତୁ ଦେଇ ଆଲୋକ ପୁରା ଭଲ ଭାବରେ ଗତି କରିପାରୁଛି, ଆଉ କିଛି ବସ୍ତୁ ଦେଇ ଅଳ୍ପ ଅଳ୍ପ ଗତି କରିପାରୁଛି, ଆଉ କିଛି ବସ୍ତୁ ଦେଇ ଆଲୋକ ଆଦୌ ଗତି କରିପାରୁନାହିଁ। ଆମେ ପଢ଼ିଥିଲେ ନା ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ପୁରା ଭଲ ଭାବରେ ସ୍ପଷ୍ଟ ଭାବରେ ଗତି କରିପାରୁଛି ତାକୁ ଆମେ କହୁ ସ୍ୱଚ୍ଛ ବସ୍ତୁ। ଯେଉଁ ବସ୍ତୁ ଦେଇ ଆଲୋକ ଅଳ୍ପ ଅଳ୍ପ ଗତି କରିପାରୁଛି ତାକୁ ଆମେ କହୁ ଅଳ୍ପ ସ୍ୱଚ୍ଛ ବସ୍ତୁ। ଆଉ ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଆଦୌ ଗତି କରିପାରୁନାହିଁ ତାକୁ କୁହାଯାଏ ଅସ୍ୱଚ୍ଛ ବସ୍ତୁ। ଆମେ କ'ଣ ଜାଣିଲେ? ଆଲୋକ ଭେଦ ଅନୁସାରେ ବସ୍ତୁ ତିନି ପ୍ରକାରର। ଗୋଟେ ହେଲା ସ୍ୱଚ୍ଛ ବସ୍ତୁ, ଆଉ ଗୋଟେ ହେଲା ଅଳ୍ପ ସ୍ୱଚ୍ଛ ବସ୍ତୁ, ଆଉ ଗୋଟେ ହେଲା ଅସ୍ୱଚ୍ଛ ବସ୍ତୁ। ଦେଖିବା ପ୍ରଥମେ ସ୍ୱଚ୍ଛ ବସ୍ତୁ କାହାକୁ କହିବା। ସ୍ୱଚ୍ଛ ବସ୍ତୁ ନା ସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇ ଆଲୋକ ପ୍ରବେଶ କରିପାରେ। ଏହି ପ୍ରକାର ବସ୍ତୁ ମଧ୍ୟ ଦେଇକି ଆଲୋକ ଗତି କରିପାରେ, ଆଲୋକ ଗତି କରିପାରେ। ହେଲା, ଏ ପ୍ରକାର ବସ୍ତୁ ମଧ୍ୟ ଦେଇ ଆଲୋକ ଗତି କରିପାରେ। ଏବେ ଏକ୍ଜାମ୍ପଲ ନେବା, କ'ଣ କ'ଣ ସ୍ୱଚ୍ଛ ବସ୍ତୁ ହେଇଥିବ କହିଲ? ଗୋଟେ ହେଲା କାଚ, ଆମେ ଦେଖିଲେ କାଚ, ଆଉ ଜଳ, ଆଉ ବାୟୁ, ଆଉ ଚଷମା, ହେଲା, ଆଉ କ'ଣ ହେଇପାରିବ? ଲେନ୍ସ। ଏଗୁଡ଼ିକ ସବୁ କ'ଣ ସ୍ୱଚ୍ଛ ବସ୍ତୁର ଉଦାହରଣ। ଠିକ୍ ସେମିତି ତାପରେ ଦେଖିବା ଅଳ୍ପ ସ୍ୱଚ୍ଛ ବସ୍ତୁ। କ'ଣ ଜାଣିବା? ଅଳ୍ପ ସ୍ୱଚ୍ଛ ବସ୍ତୁ। ଅଳ୍ପ ସ୍ୱଚ୍ଛ ବସ୍ତୁ କ'ଣ ନା ଏ ପ୍ରକାର ବସ୍ତୁ ଦେଇ ଆଲୋକ ଅଳ୍ପ ଅଳ୍ପ ଗତି କରିପାରେ, ଆଲୋକ ଅଳ୍ପ ଅଳ୍ପ ଗତି କରିପାରେ, ଅଳ୍ପ ଅଳ୍ପ ଗତି କରିପାରେ। ହେଲା, ତାହେଲେ ଏ ପ୍ରକାର ବସ୍ତୁର ଉଦାହରଣ କହିଲ କ'ଣ କ'ଣ ହବ ଅଳ୍ପ ସ୍ୱଚ୍ଛ ବସ୍ତୁର? ତେଲ କାଗଜ, ଆଉ ପତଳା ପ୍ଲାଷ୍ଟିକ, ଆଉ କ'ଣ ହବ? ତେଲ କାଗଜ, ପତଳା ପ୍ଲାଷ୍ଟିକ, ଟ୍ରେସିଂ ପେପର, ଆଉ କ'ଣ ହବ? ଏକ୍ସରେ ପେପର ଇତ୍ୟାଦି। ହେଲା, ତାପରେ ଏବେ ଆମେ ଜାଣିବା ଅସ୍ୱଚ୍ଛ ବସ୍ତୁ ବିଷୟରେ। ଅସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ବସ୍ତୁ କ'ଣ କହିବା ନା ଆଲୋକ ଏ ପ୍ରକାର ବସ୍ତୁରେ ଆଲୋକ ଆଦୌ ଗତି କରିପାରେ ନାହିଁ, ଆଲୋକ ଆଦୌ ଗତି କରିପାରେ ନାହିଁ, ଗତି କରିପାରେ ନାହିଁ। ତାହେଲେ ୟାର ଉଦାହରଣ କ'ଣ ହବ କହିଲ? କାଠ ହବ, ଖପରା ହବ, କାର୍ଡବୋର୍ଡ ହବ। କାଠ, ଖପରା, କାର୍ଡବୋର୍ଡ, ବହି, ଖାତା, କାଗଜ, ହେଲା, ଇତ୍ୟାଦି। ତାହେଲେ ଏବେ ଆମେ ସ୍ୱଚ୍ଛ ବସ୍ତୁ, ଅସ୍ୱଚ୍ଛ ବସ୍ତୁ ଆଉ ଅଳ୍ପ ସ୍ୱଚ୍ଛ ବସ୍ତୁ ବିଷୟରେ ଜାଣିଲେ। କ'ଣ ଜାଣିଲେ ନା ଏଇ ଯେଉଁ ସ୍ୱଚ୍ଛ ବସ୍ତୁ ମଧ୍ୟ ଦେଇକି ଆଲୋକ ଭଲ ଭାବରେ ଗତି କରିପାରେ, ଉଦାହରଣ କାଚ, ଜଳ, ବାୟୁ, ଚଷମା, ଲେନ୍ସ। ଠିକ୍ ସେମିତି ଅଳ୍ପ ସ୍ୱଚ୍ଛ ବସ୍ତୁ ଦେଇକି ଆଲୋକ ଅଳ୍ପ ଅଳ୍ପ ଗତି କରିପାରେ, ଉଦାହରଣ ତେଲ କାଗଜ, ପତଳା ପ୍ଲାଷ୍ଟିକ, ଟ୍ରେସିଂ ପେପର। ଅସ୍ୱଚ୍ଛ ବସ୍ତୁ ଦେଇ ଆଲୋକ ଆଦୌ ଗତି କରିପାରେନି, ଉଦାହରଣ କାଠ, ଖପରା, କାର୍ଡବୋର୍ଡ, କାଗଜ ଇତ୍ୟାଦି। ତାହେଲେ ଆମେ ଜାଣିଲେ। ଏବେ ଜାଣିବା, ବର୍ତ୍ତମାନ ଆମେ ପଢ଼ିବା ଆଲୋକର ଗତି ବିଷୟରେ। ମୁଁ ଗତି ପାଠ ବର୍ତ୍ତମାନ ଦେଖ, ମୁଁ ଏବେ କ'ଣ କରିଛି, ଗୋଟେ ସିଧା ନଳି ନିଆହେଇଛି ଆଉ ଗୋଟେ ବଙ୍କା ନଳି ନିଆହେଇଛି, ନାଇଁ? ଯେତେବେଳେ ଆମେ ସିଧା ନଳି, ଗୋଟେ କ୍ୟାଣ୍ଡେଲ୍ ଲଗା ହେଇଛି ଦେଖ, ଯେତେବେଳେ ସିଧା ନଳିକୁ ନେଇକି ଆମେ ଯେତେବେଳେ ଆଲୋକ ଦେଖୁଛେ, ମହମବତୀର ଆଲୋକକୁ, ତାହେଲେ ଆଲୋକ ଆମକୁ ଦେଖାଯାଉଛି। କିନ୍ତୁ ଯେତେବେଳେ ଗୋଟେ ବଙ୍କା ନଳି ନେଇକି ଆଲୋକକୁ ଆମେ ଯଦି ଦେଖିବାକୁ ଚେଷ୍ଟା କରିବା, ତାହେଲେ ଆଲୋକ ଆମକୁ ଦେଖାଯାଉ ନାହିଁ। ଏଥିରୁ ଆମେ ଜାଣିଲୁ ଯେ ଆଲୋକ ସରଳ ରେଖାରେ ଗତି କରେ। ଆଉ ଗୋଟେ ପରୀକ୍ଷା କରିବା। ଦେଖ, ଏଠି ଗୋଟେ ମହମବତୀ ନିଆହେଇଛି ଆଉ ତିନୋଟି କାର୍ଡ଼ବୋର୍ଡ଼ ନିଆହେଇଛି। ତିନୋଟି କାର୍ଡ଼ବୋର୍ଡ଼କୁ ସମାନ ଉଚ୍ଚତାରେ ରଖାଯାଇଛି ଆଉ ସମାନ ଭୂମି ସହିତ ସମାନ୍ତର କରିକି ତିନିଟା ଯାକ କାର୍ଡ଼ବୋର୍ଡ଼ରେ ସମାନ ସ୍ଥାନରେ ତିନିଟା କଣା କରାହେଇଛି। ତାପରେ ନେଇକି ଗୋଟେ ମହମବତୀ ଆଗରେ ରଖାହେଇଛି। ଯେତେବେଳେ ଆମେ ତୃତୀୟ କାର୍ଡ଼ବୋର୍ଡ଼, ପ୍ରଥମ କାର୍ଡ଼ବୋର୍ଡ଼, ଦ୍ୱିତୀୟ କାର୍ଡ଼ବୋର୍ଡ଼ ଆଉ ତୃତୀୟ କାର୍ଡ଼ବୋର୍ଡ଼ ପଛକୁ ଯାଇକି ମହମବତୀର ଆଲୋକକୁ ଦେଖୁଛନ୍ତି, ତାହେଲେ ଯେହେତୁ ଆଲୋକର ଗତି ସରଳ ରୈଖିକ, ଆମକୁ ଆଲୋକ ଦେଖାଯାଉଛି। ଯେତେବେଳେ ଦେଖ କାର୍ଡ଼ବୋର୍ଡ଼ଟିକୁ ଟିକେ ଘୁଞ୍ଚେଇ ଦେବା, ତାହେଲେ କଣା ଯେଉଁ କାର୍ଡ଼ବୋର୍ଡ଼ରେ କରାଯାଇଥିବା କଣା ଗୁଡ଼ିକ ଏପଟ ସେପଟ ହେଇଯାଉଛି, ସରଳ ରେଖାରେ ରହୁନି, ଅଣସରଳ ରୈଖିକରେ ରହୁଛି। ତେଣୁ ଆମକୁ ଆଉ ମହମବତୀର ଆଲୋକ ଦେଖାଯାଉ ନାହିଁ। ଏଥିରୁ ଆମେ ଜାଣିଲେ ଆଲୋକର ରଶ୍ମି, ଆଲୋକର ଗତି ସରଳ ରୈଖିକ। ବୁଝିପାରିଲ? ତାହେଲେ ମୁଁ ଏବେ କିଛି ପ୍ରଶ୍ନ ପଚାରିବି। ଆଲୋକର ଗତି କିପରି ହୋଇଥାଏ? ଆଲୋକର ଗତି ସରଳ ରୈଖିକ ହୋଇଥାଏ। କାହିଁକି? ଆଲୋକ ସବୁ ଦିଗକୁ ସରଳ ରେଖାରେ ଗତି କରେ। ଆଚ୍ଛା, ଆଲୋକ ସବୁ ଦିଗକୁ ସରଳ ରେଖାରେ ଗତି କରିବାକୁ କ'ଣ କୁହାଯାଏ? ଆଲୋକ ରଶ୍ମି କୁହାଯାଏ। ଆଚ୍ଛା, ଆଲୋକ ରଶ୍ମିର ସମାହାରକୁ କ'ଣ କୁହାଯାଏ? ଆଲୋକ ରଶ୍ମିର ସମାହାରକୁ ଆଲୋକ ଗୁଚ୍ଛ କୁହାଯାଏ। ଆଚ୍ଛା, ଯେଉଁ ବସ୍ତୁ ମଧ୍ୟ ଦେଇକି ଆଲୋକ ସ୍ପଷ୍ଟ ଭାବରେ ଗତି କରିପାରେ, ତାକୁ ଆମେ କ'ଣ କହୁ? ସ୍ୱଚ୍ଛ ବସ୍ତୁ କହୁ। ଯେଉଁ ବସ୍ତୁ ମଧ୍ୟ ଦେଇକି ଆଲୋକ ଆଦୌ ଗତି କରିପାରେ ନାହିଁ, ତାକୁ ଆମେ କ'ଣ କହୁ? ଅସ୍ୱଚ୍ଛ ବସ୍ତୁ କହୁ। ଯେଉଁ ବସ୍ତୁ ଦେଇକି ଆଲୋକ ଅଳ୍ପ ଅଳ୍ପ ଗତି କରିପାରେ, ତାକୁ ଆମେ କ'ଣ କହୁ? ଅଳ୍ପ ସ୍ୱଚ୍ଛ ବସ୍ତୁ ବୋଲି କହୁ। ବୁଝିପାରିଲ?